ବେଳକୁ ବୋଦା ଯେମିତି ଟାଣି ହୁଏ ସେମିତି ହଉଛୁ।
ଇଏ ବଳିକି ଗଲା ଭଳିଆ କଣ ବୋଦା?
ବଳି ଗଲା ବେଳକୁ ବୋଦା ଯେମିତି ହଣା ଖାଏ, ତୁ ସେମିତି ଟାଣି ହଉଛୁ। ଆଉ
ଟାଣିଲେ ମତେ ଭାରି ଡର ଲାଗୁଛି।
ଡର ମାଡୁଛି। ହେ ଶୁଣ, ତୋର ମୋର ଯେମିତି ରିହର୍ସାଲ ହେଇଥିଲା ସେଇ ହିସାବରେ କାରବାର କରିବୁ।
କଣ?
ମୁଁ ବାହାରେ ଅଛି, ହେଲା?
ରୁହ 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 ବା, ଇଏ ଚାଲି ଯାଉଛ କୁଆଡେ? ଇଏ ତମେ ଯେମିତି କହିବ ମୁଁ ସେମିତି କରିବି ଯେ ମତେ ଭାରି ଡର ଲାଗୁଛି। ହେଇଠି ସେ ଦୁଃଖୀନ ଯଦି ମତେ ମାରାମାରି କଲା?
ମାରିବ ମାରିବ,
ମାରିଲେ ତମେ କଣ ତାର ତାଡ଼ିବ?
ତାର ଏମିତି ଝୋଳ ହେଲାଣି, ସେ ତତେ ମାରିବ?
ଇଏ ତମେ ତ ନଥିବ, ଇଏ ମୁଁ କଣ କରିବି ଯେ?
ହେ, ମୁଁ ପରା ଏଇଠି ବାହାରେ ବଇଛି। ସେ ମାଇଲା ମାନେ ମୁଁ ଦୌଡ଼ିକିରି ଆସିବିନି? ମୁଁ ଯାଉଛି।
ଇଏ ମତେ ମାଇଲେ ତମେ କଣ ଦୌଡ଼ିକି ଚାଲି ଆସିବ?
ଆଉ କିଏ ଆସିବ? ମୁଁ ସେଇଠି ଅଛି ଲୁଚିକିରି। ତୁ ଥା, ମୁଁ ଯୋଉ ହିସାବରେ କହିବି ସେଇଠି ଅଛି, ତାର ପଳେଇ ଆସିବ। ମୁଁ ଯାଉଛି, ମୁଁ ଯାଉଛି।
ଓହୋ, ଫୁଟାଣି ମାରି ପୁରାପୁରି ଚାଲିଗଲେ। ଇଆଡ଼େ ଦେହ ହାତ ମୋର ପୁରା ଶୀତେଇ ଉଠୁଛି। କଣ କରିବି ଲୋ ମା? ଏ ଝାଡ଼ା ବଟିକା, ଇଏ ଝାଡ଼ା ବଟିକା ଇଆଡ଼େ ଆସିଲାଣି, କଣ କରିବି? ମଉସା!
ଏ ଭାଉଜ, ତମେ ଆସିଛ?
ହଁ ଦୁଃଖୀନା, ମୁଁ ଆସିଛି।
କୁଆଡେ କେମିତି ମାଗି ଆସିଲ?
ଇଏ କୁଆଡ଼େ ମାନେ? ନାଇଁ ନାଇଁ, କୁଆଡ଼େ ମାନେ? ଇଏ ବନ୍ଧୁ ଘରୁ ବନ୍ଧୁ ଆସିବା କଣ ମନା? ହଉ ହେଲା, ଏ ବନ୍ଧୁ ଘରୁ ବନ୍ଧୁ ଆସିବା ଯଦି ମନା, ତାହେଲେ ମୁଁ ଏଠି ରହିବି କାଇଁ? ମୋ ବାଟରେ ମୁଁ ଚାଲେ।
ଏ ଭାଉଜ, ଶୁଣ, ଏମିତି ମାଗି ଯାଉଛ କଣ? ମାନେ ତମେ କେବେ ମୋ ଘରକୁ ଆସନି ତ? ଆସିଲ, ଏମିତି କଣ ଗୋଟେ କଲେ ସେ କଥା ରାଗ କରି ତମେ ପଳେଇଯିବ? ନା ନା, କୋଉ କାରଣରେ ଆସିଥିଲ ଟିକେ କୁହ।
ଆସିଥିଲି ତମ ତପୋଇକି ଟିକେ ଦେଖିବା ପାଇଁକା।
ତପେଇକି ଦେଖିବାକୁ ଆସିଥିଲ?
ହଁ, ଖାସ୍ ତମରି ଭାରିଜା ତପୋଇକି ଟିକେ ଦେଖା କରିବା ପାଇଁ।
ସିଏ ତ 2-3 ଦିନ ହେଲା ତା ବୋପା ଘରକୁ ଗଲାଣି ଭାରି।
ବାପ ଘରୁ ଯାଇଛି, ଆଜି ଫେରିବେ କଣ?
ନା, କଣ କହୁଥିଲା, ଭାଲୁକୁଣି ଫାଲୁକୁଣି ସାରିକିରି ଫେରିବ ବୋଲି।
ଭାଲୁକୁଣି ଫାଲୁକୁଣି ସାରିକି ଫେରିବ? ମଣିଷ ଗୋଟେ ଅକଳିଆରେ ପଡ଼ିଗଲା।
ଅକଳିଆ? ଇଲୋ, ଅକଳିଆ କଣ? ଭାଉଜ, ଭାଉଜ, ଅକଳିଆ କଣ? ନା ନା, ଅକଳିଆ କଣ?
ଇଏ ସେ କିଛି ନୁହେଁ, ଏ ତା ସହିତ ମୋର ଗୋଟେ କଥା ଥିଲା ତ, ଇଏ ସେ ତ ନାହିଁ, ଏ ମୁଁ ଭାବୁଛି ଆଉ କଣ କହିବି। ହେଇଠି ସେ ଆସିଲେ ମତେ ଟିକେ ଫୋନ କରିବ ହେଲା। ବହୁତ ଦିନ ହେଲାଣି ତା ସହିତ ମୋର ଟିକେ ଦେଖା ହେଇନି ତ, ଭାବିଲି ସେ ଆସିଲେ ତା ସହିତ ଟିକେ ଦେଖା ହବ, ହେଲେ ଦେଖିଲା ବେଳକୁ ସେ ନାହିଁ।
ଏ ଭାଉଜ, ରୁହ ମ, ରୁହ ମ, ହେ ରୁହ।
ରହିବ କଣ, ମୁଁ ଏଥର ଯାଉଛି। ପୁଣି କଣ ହେଲା?
ଆରେ ତ ଏମିତି ଷଣ୍ଢ ଭଳିଆ ମାଗି ଯାଉଛ କାହିଁକି? ଭାଇନା ଆସିନାହାନ୍ତି କି?
ଏ ଭାଇନା କାଇଁ ମୋ ସାଙ୍ଗରେ ଆସିବେ ମ?
ତାହେଲେ ରହିଯାଉନ। ନା ନା, ମାନେ ସେ ଯୋଉ କଥାଟା କହିବାକୁ ଆସିଥିଲ, ସେଟା ଟିକେ ମତେ କହିଯାଉନ।
ନାଇଁ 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 ନାଇଁ, ସିଏ ମାଇକିନା କଥା, ତମେ ପୁରୁଷ ପିଲା ସେଇଟା ଶୁଣିବା ଜମା ଠିକ କଥା ନୁହେଁ। ନାଇଁ ନାଇଁ, ସିଏ ତ ଏଠି ନାହାନ୍ତି, ସେ ଆସନ୍ତୁ, ମୁଁ ତାଙ୍କ ସହିତ କହିବି।
ଏ ଭାଉଜ, ଶୁଣ ଶୁଣ, ହେଇ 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 ହେ ଭାଉଜ, ଶୁଣ, ସେ କଥା ଯଦି ତମେ ମତେ ନ କହିବ, ମୁଁ ତମକୁ ଜମା ଛାଡ଼ିବିନି।
ଇଏ କଣ ହେଲା? ଓହୋ, ଇଏ ତ ଓକଳିଆ କଥା।
କହିବ ତ? ନା, କହିବ ତ?
ହଁ, ମୁଁ ଜାଣିଛି ବା, ତମେ ଜମା ଛାଡ଼ିବା ଲୋକ ନୁହେଁ, ଧରିଛ ଯେତେବେଳେ ଏତେ ଜଲ୍ଦି କଣ ଛାଡ଼ିବ? ହଉ ହେଲା ହେଲା, ହାତ ଛାଡ଼ା, ମୁଁ କହିବି। ଏଇଠି ଦୁଃଖୀନ, ମୁଁ ତମକୁ ଏ କଥାଟା କହିବି ଯେ, ହେଲେ ମତେ ତମେ କଥା ଦିଅ, ଏ କଥାଟା ଯେମିତି କାହାକୁ କହିବନି।
ହଁ ହଁ। ହେ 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 ଭାଉଜ, ତମେ ମତେ ଯୋଉ କଥା କୁହ, ମୁଁ କେବେ କାହାକୁ କହିଛି? ନା ନା, କହିଛି କେବେ?
ନାଇଁ ନାଇଁ, ମୁଁ ଜାଣିଛି ତମେ ସେମିତି ଲୋକ ନୁହେଁ ଯେ। ଇଏ କଥା କଣ ହେଇଛି ଜାଣିଛ ନା?
କଣ?
ଇଏ ମୁଁ ଆସୁଥିଲି ବାଟରେ ଟିକେ ତପୋଇ ଘରକୁ, ଏ ଆମ ଗାଁରେ ଗୋଟେ ଟୋକାଟା ମ, ସାନ ଭାଇ ହିସାବ ହବ, ଇଏ ମତେ ଦେଖି କହିଲା, ଇଏ ନାନୀ ନାନୀ ନାନୀ, ଇଏ ତୁ କୁଆଡେ ଯାଉଛୁ?
ହଁ ହଁ
ଇଏ ମୁଁ କହିଲି ମୋ ନଣନ୍ଦ ତପୋଇ ଘରକୁ ଟିକେ ଯାଉଛି। ଆଉ ନାନୀ ନାନୀ ନାନୀ, ଇଏ ତୁ ତପୋଇ ଘରକୁ ଯାଉଛୁ, ଇଆଡ଼େ ଆ।
ହଁ ହଁ।
ତା ଘର ବାଟ ଦେଇକି ଆସୁଥିଲି ନା, ଘର ପାଖରେ ଠିଆ କରିଦେଲା। ଠିଆ କରିଦେଲା, କହିଲା କଣ ଶୁଣୁନ, ଇଏ କଣ କହିଲା, ଘର ଭିତରେ ପଶିଗଲା।
କଣ କହିଲା ଆଉ ସେ?
ଘର ଭିତରେ ପଶି ଯାଇକିନା କଣ ଗୋଟେ ଜିନିଷଟା ଆଣିକି ଧରେଇଦେଲା। ଆଉ ଜିନିଷଟା ଧରେଇ ଦେଇଛି। ତାପରେ ମୁଁ କହିଲି, ବାପା, ଏଇଟା କଣ କିରେ, ଏଇଟା କଣ ଧରେଇଛୁ? ନା ନାନୀ, ସିଏ ଗୋଟେ ଜିନିଷ। ମୁଁ କହିଲି, କି ଜିନିଷ? ନାଇଁ ନାନୀ, ସିଏ ଗୋଟେ ଜିନିଷ, ଏମିତି ଜିନିଷ କହିହବନି। ମୁଁ କହିଲି, ବାପା ତାହେଲେ ଏଇଟା କି ଜିନିଷ, ଏମିତି କହିହବନି? ତାପରେ କହିଲା, ନାନୀ, ଆଉ ତୁ ଯାଉଛୁ ତ ତପୋଇ ଘରକୁ, ଆଉ ତାକୁ ଦବୁ। ହେ ନାନୀ, ତୁ ଟିକେ କଥାଟା ମନ ଦେଇ ଶୁଣୁ। ମୁଁ କହିଲି, କଣ? ନାଇଁ, ତା ଘରେ ଯଦି ଦି ଚାରିଟା ଲୋକ କିଏ ଘରେ ଥିବେ, ଇଏ ଏମିତି ଜମା ଦବୁନି। ମୁଁ କହିଲି, ଆଉ? ନା ନାଇଁ ନାଇଁ, ସିଏ ଯେତେବେଳେ ଏକୁଟିଆ ହେଇଯିବ ଦେଇଦବୁ। ମୁଁ କହିଲି, ଏଇଟା କି ଜିନିଷ, ଇଏ ଚାରି ପାଞ୍ଚ ଜଣ ଥିଲେ ଦବନି? ମୁଁ ଦେଖିବି। କହିଲା, ନାଇଁ ନାଇଁ ନାନୀ। ତାପରେ ମୁଁ ଯେତେବେଳେ ବାଧ୍ୟ କଲି ନେବି ନାହିଁ, କହିଲା ହଉ ହଉ ନାନୀ, ଇଏ କଥାଟା ରହିଲା, ଇଏ ତୁ ଦେଖିଲେ ଚଳିବ, ଇଏ ଯିଏ ବି ଦେଖିବ ଚଳିବ, ହେଲେ ଏ ଜିନିଷଟା ଯେମିତି ତା ସ୍ୱାମୀ ନ ଦେଖିବ।
କଥାଟା କାହିଁ କେମିତି ମନକୁ ମନକୁ ଲାଗିଲା। ଆଉ ଇଏ ଏମିତି କ'ଣ ଭିତରେ ଜିନିଷ ଅଛି ସ୍ୱାମୀ ଦେଖିବନି, ୟାନି ଟୋଟାଲି ଜିନିଷଟା ମନା କରିଦେଲି।
ଭାଉଜ, ଦେଖେଇଲ।
ଏ ରହ, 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 ମୁଁ କହୁଛି, ଏ ରହ, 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 ଏ କହୁଛି, ରହ, ରହ, ରହ ଟିକେ, ରହ ଟିକେ, ଏ ରହ ଟିକେ, ଏ ରହ ଟିକେ, ରହ ଟିକେ, ରହ ଟିକେ, ଏ କହୁଛି।
ନା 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 ନା।
ଏଇ, ଏ ଦୁଃଖିନ, ଏ ଦୁଃଖିନ, ଶୁଣୁ ଶୁଣୁ, ଏ ଦୁଃଖିନ ରହ।
ଶଳା ମୋ
ଇଏ ମୁଁ ଯେମିତି ମନା କରିଦେଇଛି, କହୁଛି ରହ ଟିକେ, ମନା କରୁଛି। ସେ ଟୋକା କ'ଣ କରିଛି ଜାଣିଛୁ ନା? ସିଧା କ'ଣ କଲା ନା, ମୋ ଗୋଡ଼ଠୁ ଉପରଠୁ ତଳ ହାତ ଧରି, ନାନୀ ନାନୀ ରହ ଟିକେ, ଇଏ ମୁଁ ସେ ଜିନିଷଟା ତୁ ଟିକେ ନେଇଯା। ଏ ଦୁଃଖିନ, ଦୁଃଖିନ ସାରିଗଲା ସବୁ। ସେ ମନା କରୁଥିଲା, ମୁଁ ସେଇଥିପାଇଁ ମନା।
ଶଳା ବଢିଆ ଶାଢ଼ୀଟେ ହେଇଛି ଆଉ।
ସାନ ଭାଇଟା କହିଲା, ନେଇ ଆସିଲି। ଆଉ ଦାମୀ ଶାଢ଼ୀଟା ହେଇଛି।
ସେଇ ଟୋକା ଦେଇଛି।
ଆଉ ସେ ଟୋକା ଦବନି କ'ଣ ମୁଁ ଦେବି? ଇଏ ମୋ ପାଖରେ ତ ଟଙ୍କା ପଇସା ନାହିଁ, ମୁଁ କୋଉଠୁ ଦେବି?
ଶଳା ସଲିଡ ବ୍ଲାଉଜଟେ ବି ହେଇଛି।
ଆଉ
ଆଉ କଣ ଅଛି ଟିକେ ଦେଖିବା।
କଣ ନଙ୍ଗଳା ହେଇକି ବୁଲିଥାନ୍ତା? ବ୍ଲାଉଜ ଦବନି?
ଶଳା ତଳ ଉପର ପୁରା ସେଟଟା ପଠେଇ ନେଇଛି ଆଉ।
ଏ ହେଇଠି ତମକୁ ଗୋଟେ ପ୍ରଶ୍ନ ପଚାରିବାର ଅଛି, ଖରାପ ଭାବିବନି ତ?
କଣ ପଚାରୁନ? ନା,
ଏ ମୁଁ ଯାହା ଦେଖୁଛି, ଏ ତମ ତ କହିକି କ'ଣ ତମେ କିଛି ଦିଆ ନିଆ କରନି ନା କ'ଣ? ଏ ଜିନିଷ ପତ୍ର କିଛି ଦିଆ ନିଆ କରନି?
ମୁଁ ତାକୁ ଜିନିଷପତ୍ର ଦଇନି, ସେ କଣ ରାସ୍ତାଘାଟରେ ନଙ୍ଗଳା ହେଇକିରି ବୁଲେଇ?
ହଁ, ସେଇଟା ଠିକ କଥା ଯେ, ଏ ତମେ ତ ଦଉଛ ଇଏ ବ୍ୟାଗ ଭିତରେ, ଜରି ଭିତରେ, ଇଏ ଜିନିଷ ପତ୍ର ପଠଉଛି କାହିଁକି?
ଏ ରୁହ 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 ରୁହ, ଆ ଭିତରୁ କଣ ଗୋଟେ କାଗଜ ବାହାରିଲେ।
ଇଏ କାଗଜ କ'ଣ?
କାଗଜ ଏବେ ଚିଠି ବେ।
ଚିଠି? ଏ ପଢିଲ ପଢିଲ, ଚିଠିରେ କ'ଣ ଲେଖା ହେଇଛି? ପଢ ପଢ ପଢ, କ'ଣ ଲେଖା?
ପ୍ରାଣପ୍ରିୟା ତପେଇ ଜାଣିବ, 3 ଦିନ ହେଲା ତମ ସହିତ ଦେଖା ହେବା ତ ଦୂରେ ଥାଉ, ଫୋନରେ କଥାବାର୍ତ୍ତା ହେଇପାରୁନାହିଁ, ସୁଇଚ୍ ଅଫ୍।
ହଁ ହଁ, ଇଲୋ ମୋ ମାଲୋ!
3 ଦିନ ହେଲା ତମ ଘର ପଛପଟ ବାଉଁଶ ବୁଦା ମୂଳୁ ରାତି 8ଟାରେ ମଶା କାମୁଡ଼ା ଖାଇ ଭଙ୍ଗା ମନ ନେଇ ଫେରି ଆସୁଛି।
ଛି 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 ରେ, ସରିଦେଲା ରେ।
ଆଜି ଯଦି ଫେରି ଆସିବି ଜାଣିବ ତମ ପ୍ରେମିକ ଆତ୍ମହତ୍ୟା କରିଦବ।
ହଁ ହଁ,
ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ଗଗନେ ଉଡ଼ି କହୁଥିବି ତୁମକୁ ମୁଁ ଭଲ ପାଏ। ଇତି ତୁମର ଗୁପ୍ତ ପ୍ରେମିକ ନଣ୍ଡା ବାରିକ।
କିରେ ବାଡ଼େକିଆ ନଣ୍ଡା, ତୁ ଶେଷରେ ଏଇଆ କରୁଛୁ?
ଶଳା ନଣ୍ଡା ଆସି ମୋ ଘରେ ପଶିଲାଣି, ଆଉ କେତେ ଦିନ ଗଲେ କୁଚ ବି ଆସି ପଶିବ।
ଇଏ ଦୁଃଖିନ, ମୋ ମୁଣ୍ଡ ପୁରା ବୁଲେଇ ଗଲାଣି।
ଏ ରୁହ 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 ଭାଉଜ, ମତେ କାହିଁ ଏ କଥାଟା କେମିତି କେମିତି ନାଗୁଛି। ଆରେ ତୋ ପାଇଁ ଭଳିଆ ସ୍ତ୍ରୀ ଏମିତି କାମ କରିବ ନା ମ? ଆରେ ଯିଏ ମୋ ପାଦ ଧୁଆ ପାଣି ନ ପାଇଲେ ଭାତ ଖାଏନି, ମତେ ଅପେକ୍ଷା କରି ବସେ। ନା ନା ନା, ମତେ କାହିଁ କେମିତି କେମିତି ଲାଗୁଛି।
ଓହୋ, ତାମାନେ ତମେ ସନ୍ଦେହ କରୁଛ? ତାମାନେ ତମ କହିବା କଥା ହେଲା ତମ ସ୍ତ୍ରୀଟା ହଉଛି ଗୋଟେ ସତୀ ସାବିତ୍ରୀ, ଆଉ ମୁଁ ଯାହା କହୁଛି ମିଛ, ଏଇଆ ତ?
ନାଇଁ ଭାଉଜ, ସେ କଥା ନୁହେଁ ଯେ, ମୋ ଦେହ ଛୁଇଁଲ।
ଆଉ କୋଉ କଥା? ତମ ଦେହ ଛୁଉଁଛି, ତମ ଦେହ ଛୁଉଁଛି ଦୁଃଖୀ ନ, ସେ ନଣ୍ଡାଟା ମତେ ଦେଲା ଭଳିଆ ମୁଁ ନେଇ ଆଇଲି। ଏ ମତେ କଣ ସନ୍ଦେହ କରୁଛ, ମୁଁ କିଛି ଜାଣିପାରୁନି। ଅଜବ ଲୋକ।
ହାରାମ ଜାଦି, ତୋ ପେଇ ଶଳା ସେ ନଣ୍ଡା ବାରିକ ଶଳା ନଣ୍ଡା ମାରା କରିବାକୁ ବସିଛୁ ମୋ ସ୍ତ୍ରୀର ହଣ୍ଡା, ପୁରାଇ ଦେବି ତୋ ପେଟରେ ଖଣ୍ଡା, ଶଳା ମୋଡି ହେଇଯିବ ତୋର ସଣ୍ଡା।
ଏ ଦୁଃଖୀ ନ,
ହେଲୋ ଛତର ଖାଇ, ତୋ ପାଇଁ ତୋର ଯଦି ହୁକୁମ ନବାର ଥିଲା ତୁ ପହଙ୍ଗା ଯାଇଥାନ୍ତୁ, ଆମ ବାମୁଣ କାଷ୍ଟ ନାଲୁ ଭାଇନା ପାଖରେ ହୁକୁମ ନେଇଥାନ୍ତୁ। ଶଳା ଗୋଟେ ବାରିକ ସାଥିରେ ନା ଛାଡ଼ିବିନି, ଛାଡ଼ିବି ନା।
ଏ ଦୁଃଖୀ ନ,
ଭାଉଜ, ମତେ ଛାଡ଼ିଦିଅ। ଶଳା ମୋ ଘର ବୁଢୀ ପାଣି ଆଠିଆ ନାହିଁ। ତୋ ପାଇଁ ଏ କଥା ଯଦି ସତ ହେଇଥିବ, ନଣ୍ଡା ନା, ଛାଡ଼ି ଦିଅ, ଛାଡ଼ି।
କଥା ଦୁଃଖୀ ନ, କଥା ଦୁଃଖୀ ନ, ଶୁଣିଯା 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 ଦୁଃଖୀ ନା। ଯା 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 ବେ। ଅତି ବଡ ଦେଖେଇ ଯାଉଛି। ଏ ମୋ ଗେରସ୍ତ ନାଁରେ ସେଦିନ ମିଛ କଥା କହି ତୁ ଯୋଉ ମୋ ମୁଣ୍ଡ ଖରାପ କରୁଛୁ, ଇଏ ବାଡି ପଶା ପେଟ ପଶା, ଇଏ ମୁଁ କଣ ତୋତେ ଏତେ ସହଜରେ ଛାଡ଼ିବି? ମୁଁ ମକରା ସ୍ତ୍ରୀ ରତନୀଟି।
ତୁ କଣ କଲୁ ଲୋ ରତନୀ? ମୋ ମନ ହଉଛି ତତେ ଗୁଡାଏ କରିବି ଗେଲ।
ଇଏ କଣ? ଏ ମା!
ପିଚୁ ଡ୍ରମରେ ମୁହଁ ପୁରେଇ ଦେଇଥିଲ ନା କଣ ବେ?
ଇଏ କଣ ହେଲା? ଏ ତମ ମୁହଁ ସାରା କଳା, କଣ ହେଇଛି?
ଭାଉଜ।
କଣ ଲୋ?
କଣ କହିବି?
କଣ?
ତମଠୁ ଶୁଣିବା ପରେ ସିଧା ମାଡ଼ିଗଲି ମୋ ଶ୍ୱଶୁର ଘରକୁ। ତ ପାଇକି ଭିଡି ଆଣିଲି। ପଚାରିଲି, ତ ପାଇଁ ଏ କଥା କଣ ସତ? ଫାଙ୍କି ଦେଲା।
ଫାଙ୍କି ଦେଲା?
ଫାଙ୍କି ଦେଲା ମକର ଭାଇନା।
ଭାଙ୍ଗିଦେଲା?
ପୁରୁଷ ପୁଅ।
ପୁରୁଷ ପୁଅ ବାଧିଛି ଆଉ।
ପୁରୁଷ ପୁଅ, ମୁଁ ସମ୍ଭାଳି ପାରିଲିନି। ଭିଡି ଆଣିଲି, କର୍ଣ୍ଣମୂଳିକି ଗୋଟେ ଦେଲି।
ମାଇଲୁ, ମାଇଲୁ?
ମାଇଲୁ ମାନେ ଗୋଟେ ତ ମାରି।
ପୁଣି ମାଇଲୁ?
ଗୋଟିଏ ମାରିଲି। ଶାଳୀର ସାତ ଭାଇ ଯାକ କୁଆଡ଼େ ବଣିଜ କରିବାକୁ ଯାଇନଥିଲେ।
ତାଙ୍କ ଡଙ୍ଗା ଫୁଟି ଯାଇଥିବ ବେ, ସେମାନେ ଯାଇନଥିବେ।
କେଜାଣି, ଶଳା ତ ବାତୁଳା କୁକୁର ଖେଦିଲା ଭଳିଆ ମୋ ଉପରେ ଖେଦିଗଲେ। ଯିଏ ଯାହା ପାଇଲା ମାଇଲା। କୋଡ଼ି ବେଣ୍ଟ, ଖୁରୁବି ବେଣ୍ଟ, କୋଦାଳ ବେଣ୍ଟ, ଶଳା ଦାଇଲି ବେଣ୍ଟ ବି ଛାଡ଼ିଲେନି। ସେ ଶଳା ସାନ ଶଳାଟା ଗୋଟେ ହାଣ୍ଡି ଆଣି ଦେଲା। କିନ୍ତୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ମୋ ଶାଳୀକି।
ତୋର ଗୋଟେ ଶାଳୀ ଅଛି?
ଇଏ ଶାଳୀ ପୁଣି କଣ କଲା?
କଣ କଲା ଭାଉଜ, ମାଡ଼ ଆଉ ସମ୍ଭାଳି ପାରିଲାନି, ମତେ ସିଧା ଭିଡି ନେଇଗଲା, ତା ନୁଗା ତଳେ ପୁରେଇ।
ତୁ ଦେଖିଲୁ, ଦେଖିଲୁ?
ହଁ, ଏ ଭିଣେଇ ପୁରେଇ ଦେଇ ଭିତରେ ପୁରା ସୁଆଗ କରିଦେଇଥିବ, ସରାଗ ଗେଲ କରିଦେଇଥିବ ଆଉ।
ଏଠି ମକରା ଭାଇ, ମାଡ଼ ଯେତେବେଳେ କମିଗଲା, ବୁଝିଲ ଭାଉଜ, ତ ପେଇକି ମୁଁ ଭିଡି ଭିଡି ଠାକୁର ଘର ଆଡ଼େ ନେଇଗଲି। ମୁଁ କହିଲି, ତ ପେଇ ଏଠି ଫଟୋ ଠାକୁର, ଏଠି ଜିଅନ୍ତା ଠାକୁର, ତାକୁ ଛୁଁ, ଆକୁ ବି ଛୁଁ।
ସେଠି ଛୁଇଁଲା, ପୁଣି ଏଠି ଛୁଇଁଲା।
ହଁ, କଣ କହିଲା ଜାଣିଛ ଭାଇନା?
କଣ କହିଲା?
କହିଲା, ଏ କଥା ସବୁ ଡାହା ମିଛ। ମୁଁ କଣ କହିଲି କହିଲ? ମୁଁ କହିଲି, ମୋ ରତନୀ ଭାଉଜ କଣ ମତେ କେବେ ମିଛ କୁହେ?
ମୋ ଜୀବନରେ ମୁଁ ଜମା ସତ କହେନି, ନାଇଁ ନାଇଁ, ମିଛ ବି କହେନି।
ମିଛ କହନି?
ସତରେ ସତ କହୁଛି, ତମ ଭାରିଜାଟା ନା କଳା କି ଗୋରା ମୁଁ ଆଜି ଯାଏ ଜମା ବି ଦେଖି ନାହିଁ।
ଦେଖି ନାହିଁ।
ଦେଖିନ?
ଜମା ଦେଖି ନାହିଁ।
ତାମାନେ ଇଏ କଥା ସବୁ ମିଛ?
ସବୁ କିଛି ମିଛରେ ବାଡି।
ମିଛ କହିଲା ଭୁଲ।
ଆରେ ଶଳା ଦୁଖିଆ, ନଗାନ୍ତା ଏକେ ବାହାତିଆ ଚଟକଣି ଯେ। ଏବେ ପଦିଆ ନାଇଡୁ ମୋ ପାଖକୁ ଜାପାନ ତେଲ ପଠେଇଥିଲା ଏବେ।
ଆରେ ଆରେ ପେଟ ବିନ୍ଧା, ଇଏ ମୋ ଗେରସ୍ତ ନାଁରେ ସେଦିନ ଯୋଉ ମିଛ କଥା କହିକି ଆଣିଥିଲୁ, ସେ ସବୁ କଣ କଥା ସତ ଥିଲା? ଇଏ ବାଡି ଖିଆ।
ସେ କଥା ତୁ ଆଉ ମନେ ପକା ନା, ପୁଣି ମନେ ପକେଇଲେ କାନ୍ଦିବି।
ବାଡି ଖିଆ, ତୋରି କଥାରେ ପଡି, ଇଏ ତୋରି କଥାରେ ପଡି ମୋ ଗୋଟିଏ ବୋଲି ଗେରସ୍ତକୁ ଯୋଉ ପିଟା ପିଟିଛି, ଇଏ ତୁ ଜାଣିଛୁ ନା?
ଆଉ ମନେ ପକା ନା, କାନ୍ଦିବି ବା।
ଭାଇନା।
ପଡ଼ିବୁ ବେ।
ଭାଇନା, ଯେତିକି ହେଲା ଢେର ହେଇଗଲା। ମୁଁ ତମକୁ ଦେଇଥିଲି, ତମେ ମତେ ଦେଇଦେଲ।
ତୁ ମତେ କଣ ଦେଇଥିଲୁ?
ଶାଳୁଆ ବୋଲା।
ମୁଁ ଦେଲି ଅଗ ଫଟା ବାଉଁଶ। ଯାହାକୁ ଯାହା ଲାଗିଥିବ ସିଏ ଜାଣିଥିବ।
ଭାରି କାଟିଲା ଭାଇନା। ସେ କଥା ଛାଡ଼, ଆଉ କେହି କାହାକୁ ଦବା ନବା କରିବା ନାହିଁ। ଆମେ ହେଲେ ଆଜିଠୁ ଦୋସ୍ତ।
ଦୋସ୍ତ?
ହଁ, ଦୋସ୍ତ।